କଟକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଶୋଭାଯାତ୍ରା। ବିଜେପି ଯୁବମୋର୍ଚ୍ଚାର ଶତାଧିକ ଯୁବକ କଟକ ଚଣ୍ଡୀ ଛକରୁ ଏକ ଶୋଭାଯାତ୍ରାରେ ବକ୍ସିବଜାର ଛକ ପର୍ଯ୍ୟନ୍ତ ଯାଇଥିଲେ। ବିଜେପି ନେତା ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ କେନ୍ଦ୍ର ସରକାର ପ୍ରଣୟନ କରିଥିବା ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଥିଲା।
ଯେଉଁ ନିର୍ଦ୍ଦିଷ୍ଟ ଦଳ କହୁଛନ୍ତି ଯେ ଧର୍ମ ଆଧାରରେ ହେଇଛି, ଯେତେବେଳେ ଦେଶ ସ୍ୱାଧୀନତା ହେଲା କୋଉ ଆଧାରରେ ଦେଶ ବିଭାଜନ ହେଲା? ଦେଶ ଯୋଉ ବିଭାଜନ ହେଲା କୋଉ ଆଧାରରେ? ପାକିସ୍ତାନ ତିଆରି କେମିତି ହେଲା? ଧର୍ମ ଆଧାରରେ ହେଇଛି। ତେଣୁକରି ଏଠି ଧର୍ମ କଥା ଜମା ନାହିଁ। ଏଠି ଯୋଉ ତିନୋଟି ମୁସଲିମ ବହୁଳ ରାଷ୍ଟ୍ର ଅଛି, ତା ଦେହରେ ସଂଖ୍ୟାଲଘୁ ଯୋଉମାନେ ଅଛନ୍ତି, ସିଏ ଯୋଉ ଜାତି ହଉ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ବୌଦ୍ଧ ହଉ, ଜୈନ ହୁଅନ୍ତୁ, ଯେକୌଣସି ଜାତି ହୁଅନ୍ତୁ, ଯିଏ ସଂଖ୍ୟାଲଘୁ ସେ ତିନୋଟି ରାଷ୍ଟ୍ରରେ, ମୁସଲିମ ବହୁଳ ରାଷ୍ଟ୍ରରେ, ସେ ସଂଖ୍ୟାଲଘୁମାନଙ୍କୁ ଭାରତରେ ରହିବାର ନାଗରିକ ଦେବାର ଅଧିକାର ଆମେ ଦେଲୁ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଐତିହାସିକ ପଦକ୍ଷେପ ଭାରତବାସୀଙ୍କ ପାଇଁ ସମଗ୍ର ଦେଶ ଆକୁ ସମର୍ଥନ କରିଛି ଏବଂ ସମଗ୍ର ଦେଶରେ ଯେଉଁ ଭାଇଚାରା ଆମର ରହିଛି, ସେ ଭାଇଚାରା ଅକ୍ଷୁଣ୍ଣ ରହିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଆମେ ନେଇଛୁ। ଦୀର୍ଘ 10 ଦିନ ଧରିକି ଆମେ ଯେଉଁ ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ, ସମଗ୍ର ଦେଶରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ପାଇଁ ସମଗ୍ର ଭାରତବାସୀ ତାକୁ ସମର୍ଥନ କରିଛନ୍ତି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ସମର୍ଥନ କରିଛି। ସେଥିପାଇଁ ଆମେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଆମର ସଭାପତି ଅମିତ ଶାହଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ କାର୍ଯ୍ୟକ୍ରମ ପାଇଁ।